Hello, hi, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ତ ହେଇଗଲା ଦୁର୍ଗା ଅଷ୍ଟମୀ, ଆଉ ଦୁର୍ଗା ଅଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦିକ ଶୁଭକାମନା। ଅଷ୍ଟମୀ ଆଜି ହେଇଗଲା, ତ ନବମୀ ପୁଣି ଦଶହରା ହେଇଯିବ। ଆଉ ତ ମୁଁ ଆପଣମାନଙ୍କୁ କହୁଥିଲି ଆମର ଗାଁରେ ଯିବାର ପ୍ଲାନ୍ ଅଛି, ବଟ୍ ଗାଁକୁ ଆଜି ପଳେଇଥାନ୍ତୁ, କିନ୍ତୁ ଯେହେତୁ ଆମର ସ୍କୁଟି ଅଛି, କାର୍ ଅଛି, ଦୁଇଟା ଯାହା ଅଛି, ତ ସ୍କୁଟି ଆଜି ଅଷ୍ଟମୀ ହେଇଯାଉଛି, ତ ଅଷ୍ଟମୀରେ ଆଜି ସ୍କୁଟିଟା ବି ପୂଜା କରିଦେବୁ ଭାବୁଛୁ। ତ ଆଜି ପୂଜା ସାରିଦେଲେ କାଲି ଆମେ ବାହାରିବୁ ଗାଁକୁ। ତ ଘରର ପୂଜା ତ ସରିଲାଣି, ଯିବା ସ୍କୁଟି ପୂଜା ପାଇଁ କ'ଣ କ'ଣ ଦରକାର କ'ଣ ସେ ସବୁ ଜିନିଷ ମୁଁ ରେଡ଼ି କରିଦେଉଛି। ତ ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିବା। ତ ଠାକୁର ତ ପୂଜା ସରିଛି ମୋର, ପୂଜା କରିଦେଇଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ କ'ଣ ହେଇଛି, ଏପଟରୁ ଏପଟ ସିଫ୍ଟ ହେଇଯାଇଛି।
ମୁଁ ସବୁ ଠାକୁର ରଖିଥିଲି, ଆପଣମାନେ ତ ଦେଖିଛନ୍ତି, ଏବେ ବାହାର କରିଦେଇଛି। ଗୋଟେ ରିଜନ୍ ଅଛି। କାରଣ ହେଉଛି ଏଇପଟ ହେଉଛି ଆମର ପୂର୍ବ ଦିଗ, ତ ସାମ୍ନାରେ ତ ଠାକୁର ମୁଁ ରଖି ପୂଜା କରୁଥିଲି ଏପଟ ସାଇଡ଼୍। ତ ଘରକୁ ଜଣେ ପୁରୋହିତ ଆସିଥିଲେ, ସିଏ କହିଲେ କି ଏପଟେ ରଖିକି ଏମିତି ଏମିତି ଚାହିଁକି ପୂଜା କରିବାର ନାହିଁ। ତ ସିଏ ମନା କଲେ, କହିଲେ କି ଏପଟ ସାଇଡ଼୍ ହିଁ ରଖେ। ତ ସବୁ ଠାକୁରଙ୍କୁ ଏପଟ ସାଇଡ଼୍ ରଖିବା ପାଇଁ ଜାଗା ହେଲାନି, ଆଉ କାହା ଉପରେ କାହାକୁ ତ ଥୋଇକି ଏମିତି କରିପାରିବିନି, ସେଇଥିପାଇଁ ସବୁ ବାହାର କରିକି ରଖିଦେଇଛି। ଆଉ ଏପଟ ପୂର୍ବ ଯେହେତୁ ଏପଟେ ହିଁ ମୋତେ ଏମିତି ପୂଜା କରିବାକୁ ପଡ଼ୁଛି। ବାକି ଗୋଟେ ଠାକୁର ଏମିତି ଯେଉଁ ଥାଏ ନା ମନ୍ଦିର ଟାଇପ୍ର, ସେଇଟା ଆଣିବାର ପ୍ଲାନ୍ ଅଛି, ସେଇଟା ଆଣିକି ସିଫ୍ଟ କରିଦେବୁ ସେପଟେ। ପ୍ଲାନିଂ ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ବାକି ସେମାନେ ମୁଁ ଏଠି ରେଡ଼ି କରିଦେଉଛି ପୂଜା ପାଇଁ। ଫୁଲ ଟିକେ ଆସିଥିଲା, ମାଳ କରିଦେଇଛି। ଆଉ ଦୀପ ଟିକେ ବନେଇବା। କ'ଣ କ'ଣ ପୂଜା କେମିତି ତ ହୁଏ ସବୁ ସେଇ ବିଧି ଅନୁସାରେ ତ ମୋତେ ଜଣା ହିଁ ନାହିଁ। ଯେହେତୁ କେହି ନାହାନ୍ତି, ଆମେ ନିଜେ ନିଜେ ପୂଜା କରିବା କଥା। ଠାକୁରଙ୍କୁ ମନରୁ ଡାକିଲେ ହେଲା ନା। ତ ବହୁତ ଲୋକ ତ ଅଷ୍ଟମୀ ପୂଜା ବି କରୁଥିବେ ସମସ୍ତେ, ମୁଁ କରେନି କିଛି ଏପର୍ଯ୍ୟନ୍ତ।
ଗାଁକୁ ତ ଯିବାର ଅଛି, ଦେଖାଯାଉ ମୁଁ ଏଇ ବର୍ଷ ମାନେ ମେଢ଼ ବୁଲି ପାରୁଛି କି ନାହିଁ କ'ଣ। ଏପର୍ଯ୍ୟନ୍ତ ତ ମୁଁ ମାର୍କେଟ ଯାଇନି ଏପର୍ଯ୍ୟନ୍ତ, କେମିତି କ'ଣ ପୂଜାର ମେଢ଼ ହେଇଛି କ'ଣ ଜମା ବି ବାହାରକୁ ବାହାରିନି। ଯଦି ବି ଯାଇଥାନ୍ତେ ତ ଆପଣମାନେ ନିଶ୍ଚୟ ଜାଣିଥାନ୍ତେ ମୁଁ ଯଦି ଯାଇଥାନ୍ତି। ତ ଆଜି ଯିବି ବୋଲି ତ ଭାବୁଛି, ପ୍ଲାନ୍ ଅଛି ଟିକେ ବୁଲି ଦେଇକି ଆସିଯିବି। ବାକି ଦେଖାଯାଉ, ଟାଇମ୍ ଉପରେ ଡିପେଣ୍ଡ କରିବ ଯାଇପାରୁଛି କି ନାହିଁ। ସୋ let's C କ'ଣ ହେଉଛି।
ସୋ ମେନ୍ ପ୍ରୋବ୍ଲେମ୍ ଏଇ ହେଉଛି କି କେଉଁଠି ଏକ୍ସଟ୍ରା ଜାଗା କେଉଁଠି ବି ନାହିଁ ଆଉ, ତ ସେଇଥିପାଇଁ ମୁଁ ଠାକୁରଙ୍କୁ ସିଫ୍ଟ କରିପାରୁନି କି ଜାଗା କେଉଁଠି ଭଲ ଏମିତି ସ୍ପେସ୍ ବଡ଼ ଜାଗା ବାଲା ନାହିଁ, ତ ହେଇପାରୁନି। ମ୍ୟାନେଜ୍ କରିଦେବା। ଆପଣ ତ ଜାଣିଥିବେ ରେଣ୍ଟରେ ଯେଉଁମାନେ ରହୁଛନ୍ତି, ମାନେ ଭଡ଼ା ଘରେ ଏତେ ସବୁ ଫେସିଲିଟି ହେଇପାରିବନି, ଯେତିକି ଅଛି ସେତିକି ମ୍ୟାନେଜ୍ କରିଦେବା। ତ ଖାଲି ସବୁ ଜିନିଷ ଅଛି ଘରେ, ଲାଲ କପଡ଼ା ଫପଡ଼ା ସବୁ ଅଛି, ଖାଲି କ'ଣ ଚୁଡ଼ି ଟିକେ ଦରକାର ସ୍କୁଟିରେ ବାନ୍ଧିବା ପାଇଁ, ତ ସେଇଟା ହିଁ ନାହିଁ। ସେ ଯାଇଛନ୍ତି ଏବେ ଆଣିବା ପାଇଁ, ସେ ଆଣିଲା ପରେ ପୂଜା ଷ୍ଟାର୍ଟ କରିବା। ଚାଲ ଦେଖିବା କ'ଣ ହେଉଛି।
ଏମିତି ଗୋଟେ ଆଣିଛ?
ହଁ।
ଦିଟା ଦରକାର ନା ଚକ ତଳେ?
ଲାଉଟ ଅଛି, ହେଇଯିବ। ଗୋଟେ ଦରକାର ହେଲେ ଗୋଟେ। ପୁରା ରେଡ଼ି ସବୁ, ବାହାରିଲୁ, ତାକୁ ନେଇକି ପୂଜା କରିବା ଚାଲ। ତ ଫାଇନାଲି ପୂଜା ସରିଗଲା ଆଉ ଚେଞ୍ଜ ବି କରିଦେଲୁ। ପ୍ରବଳ ଗରମ ହେଉଛି ପୁରା। ଆଉ ରୋଷେଇ ଆହୁରି ଏପର୍ଯ୍ୟନ୍ତ ହେଇନି, ରୋଷେଇ କରିବି କିଛି। ତାପରେ ଏବେ ଟିଫିନରେ ନା ବ୍ରେଡ଼୍ ଥିଲା, ବ୍ରେଡ଼୍ ଖାଇ ଦେଇଛୁ। ସକାଳୁ ଉଠିଛି ନା, ସକାଳୁ ଉଠିକି କାମ ଚାଲିଛି, ତ ଆଉ ଜମା ଇଚ୍ଛା ହେଉନି। ବସିଗଲା ପରେ ଆଉ କୌଣସି କାମ କରିବା ପାଇଁ ଇଚ୍ଛା ହେଉନି, ଏମିତି ଫିଲ୍ ହେଉଛି ଆଉ କିଛି କରିବିନି, ଶୋଇପଡ଼ିବି ଏବେ, ଏମିତି ଲାଗିଲାଣି। ସୋ ଆକ୍ଚୁଆଲି ମୁଁ ନା ଦଶହରାରେ ଗୋଟେ ଭଲ ପ୍ଲାନ୍ କରିଥିଲି, ଆକ୍ଚୁଆଲି ଏଇ ଦଶହରାରେ ସବୁ ଦୁର୍ଗା ଗେଟଅପ୍ ଏମିତି ନେଇକି ମେକଅପ୍ ଭିଡ଼ିଓ ଆଉ ରିଲ୍ସ ବନେଇବା ପାଇଁ ପାର୍ଲରରେ ମୁଁ ବୁଝିଥିଲି। ତ ମୋତେ ଆଗରୁ ବୁଝିବାର ଥିଲା କି କ'ଣ ମୁଁ ଜାଣିନି। ତ ମୁଁ ଏଇ 4-5 ଦିନ ଆଗରୁ ହିଁ ବୁଝିଲି ସବୁ ପାର୍ଲର ଗୁଡ଼ା। କିନ୍ତୁ ଯେତିକି ମୁଁ ଜାଣିଛି, ସେମାନଙ୍କୁ ଫୋନ୍ କରିକି ପଚାରିଲି ଆଉ କାହା ଥ୍ରୁରୁ ବି ଏମିତି ପଚାରିଲି। କିନ୍ତୁ ସେମାନେ ଦଶହରା ଲାଗି ନା ପୁରା ଭିଡ଼ ରହୁଛି ପାର୍ଲର, ତ ସମସ୍ତେ ମନା କରିଦେଉଛନ୍ତି, ନାଇଁ ଆଗରୁ ହେଇଥିଲେ ହେଇଥାନ୍ତା, ଏବେ ପୁରା କ୍ଲାଏଣ୍ଟ ଆସୁଛନ୍ତି, ମାନେ ପୁରା ପେକ୍ ହେଇଗଲାଣି, ବୁକିଂ କରିକି ରଖିଦେଇଛନ୍ତି ସବୁ। ମୁଁ ନିଜେ ଦୁଇ ତିନିଟା ପାର୍ଲରକୁ ଫୋନ୍ କରିକି କଥା ହେଲି ଆଉ କିଛି ସାଙ୍ଗ ଥ୍ରୁରୁ ବି ବୁଝିଥିଲି, ବଟ୍ ହେଇପାରିଲାନି, ଏକା ପସିବଲ୍ ହିଁ ହେଲାନି। କିନ୍ତୁ ବହୁତ ଟ୍ରାଏ କରିଛି। ସବୁ ସମସ୍ତେ କହୁଛନ୍ତି କି ଦଶହରା ପରେ, ଦଶହରା ପରେ। ଆରେ ଭାଇ, ଦଶହରା ପରେ ମୁଁ କ'ଣ କରିବି? ମୁଁ ତାଙ୍କୁ ଏଇଟା ବି କହୁଛି, ମୁଁ ରହିବିନି, ମୋତେ ବାହାରକୁ ଯିବାର ଅଛି। ତ କେହି ବି ରାଜି ନାହିଁ, ସବୁ ଟେକା ହେଇକି ଅଛନ୍ତି। ଆକ୍ଚୁଆଲି ମୋର ହିଁ ଭୁଲ, ମୋତେ ଆଗରୁ ବୁକ୍ କରିବାର ଥିଲା କି କହିବାର ଥିଲା। ମୁଁ ଭାବିଲି ହଁ ହେଇଯିବ ବୋଲି, ହେଇପାରିଲାନି। ତ ଏଇ ପ୍ଲାନ୍ଟା ତ ମୋର ଗଲା ହିଁ। ମାନେ ପୁରା ମାଇଣ୍ଡ ସେଟ୍ କରିଦେଇଥିଲି ଯେ ଚାଲ ଦୁର୍ଗା ମାଆଙ୍କର ଗୋଟେ ରୋଲ୍ ନେଇକି କିଛି ଗୋଟେ ଭଲ କରିବା ବୋଲି, ପୁରା ମାଇଣ୍ଡ ସେଟ୍ ହେଇଯାଇଥିଲା, ବାକି ହେଇପାରିଲାନି। ସୋ କିଛି ନାହିଁ, ଆମେ ତ ପୁଣି ଗାଁକୁ ଯିବାର ଅଛି, ତ ସେଇଟା ହେଉଛି ମେନ୍ ଜିନିଷ। ଗାଁକୁ ପଳେଇବି ନା, ତ ସେଇଠି ଏତେ ସୁବିଧା ନାହିଁ, ଏମିତି ତ ହେଇପାରିବନି। ସେଥିପାଇଁ ଏଇଠି ସବୁ କାମ ସାରି ଦେଇକି ଯିବି କହୁଥିଲି, ହେଇପାରିବନି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି କ'ଣ। ଆକ୍ଚୁଆଲି କାଲି ଆମେ ପଳେଇବୁ କହିକି କାଲିଠୁ କିଛି ପରିବା ନେଇକି ଆସିନଥିଲୁ। ଆଜି ଯିବାର ଥିଲା ନା, ତ ପରିବା କିଛି ଆଣିନଥିଲୁ। ଏବେ ଜଷ୍ଟ କିଛି ନେଇକି ଆସୁଛନ୍ତି, ସେଟା କରିଦେବୁ, କରିକି ଖାଇବା, ଖାଇକି ବାହାରିବା, ଦେଖିବା ସନ୍ଧ୍ୟାରେ ବି ଯାଉଛି କି ନାହିଁ କ'ଣ। ତ ଚାଲନ୍ତୁ, ମୋ କାମ ସରୁଛି, ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ସୋ ଏଇଟା ହେଉଛି ଆଜିର ଲଞ୍ଚ ଆମର, ଭେଜ୍ ଖିଚଡ଼ି ଆଉ ମସରୁମ୍ ଫ୍ରାଏ। ସୋ ଏବେ ଆସିକି ଟାଇମ୍ 9ଟା, ଆଉ ଆମମାନେ ମାନେ ସନ୍ଧ୍ୟାବେଳେ ତ ବାହାରକୁ ଯିବି ଯିବି କହିକି ବାହାରି ହିଁ ନଥିଲୁ। ଆଉ ସମସ୍ତେ ରିଟର୍ଣ୍ଣ କଲାବେଳେ ଆଜି ଆମେ ଏବେ ବାହାରୁଛୁ ପୂଜା ମଣ୍ଡପ ଦେଖିବା ପାଇଁ। ଖାଇବା ପିଇବା ସରିଲା, ଆଉ କାଲିକି ପଳେଇବୁ ନା, ତ ଇଚ୍ଛା ମନ ଜମା ବୁଝିଲାନି, ଦେଖି ଦେଖି ଆସିବି ହିଁ ବୋଲି ଲାଗିଲା। ସୋ ଆମେ ଏବେ ବାହାରିଲୁ। ସୋ ସବୁଆଡ଼େ ରାସ୍ତା ବନ୍ଦ, କାହିଁକିନା ପୂଜା ଏବେ ସବୁ ଛକରେ ହେଉଛି, ତ ସେଥିପାଇଁ ଗାଡ଼ି ଫାଡ଼ି ଯିବା ପାଇଁ ସୁବିଧା ନାହିଁ। ଆମେ ଚାଲିଲୁ, ଯିବା ଦେଖିବା ପୂଜା ମଣ୍ଡପରେ। ଆଉ ଧୂଳି ଯେଉଁ ଧୂଳି, ମାନେ ଆଜି ସମ୍ବଲପୁରର ଯେତେ ଗାଡ଼ି, ଯେତେ ଲୋକ, ସମସ୍ତେ ପୁରା ଭିଡ଼, ମାନେ ସ୍ପେସ୍ ହିଁ ନାହିଁ କିଛି। ତ ଚାଲନ୍ତୁ, ତ ଦେଖନ୍ତୁ, ପୂଜା ରାସ୍ତାକୁ ତ ମୁଁ ଆସିଗଲି। ଦେଖିବା, ଭିତରକୁ ଯିବା, ମାଆଙ୍କର ଦର୍ଶନ କରିନେବା।
ସଦାଶିବ ମଣିମଣ୍ଡମାଭାବେ ତ୍ୱಂ ସୁଗନ୍ଧତ ନିର୍ମଲରକ୍ତେନ
ସୋ ଏଇଟା କ'ଣ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। କହିଲା ପରେ ମୁଁ ୟାର ଆନ୍ସର୍ ଦେବି ନିଶ୍ଚୟ। ସୋ ଏବେ ତ ଟାଇମ୍ 10ଟା ହେଲାଣି, ଆଉ ଆମେ ବୁଲି ପାରିବୁନି, ତ ଚାଲନ୍ତୁ ଘରକୁ ଯିବା। Good night.